ଅଭିଜିତ ମଜୁମଦାରଙ୍କୁ ନେଇ ଆସିଲା ବଡ଼ ଖବର। କୋମାରେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ ଭେଣ୍ଟିଲେଟରରେ ତାଙ୍କର ଚିକିତ୍ସା ଜାରି ରହିଛି। ସେ ଲିଭର ସମସ୍ୟାରେ ପୀଡ଼ିତ ରହିଛନ୍ତି। ଅଭିଜିତଙ୍କ ଲିଭରର ସମସ୍ୟା ସହ ହାଇପରଟେନସନ ଏବଂ ହାଇପୋଥାଇରଏଡିଜିମ୍ ରହିଛି। ଏହା ପାଇଁ ପୂର୍ବରୁ କଟକର ଘରୋଇ ମେଡିକାଲରେ ସେ ଆଡମିଟ୍ ହୋଇଥିଲେ। ଶରୀରରେ ସୋଡିୟମ କମିଯିବାରୁ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିଛି। ଏଥିପାଇଁ ତାଙ୍କୁ କଟକରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଅଭିଜିତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଓଲିଉଡ କଳାକାର, ପ୍ରଶଂସକ ଓ ରାଜନେତାମାନେ। ଭୁବନେଶ୍ୱର ଏମ୍ସରେ ଭେଣ୍ଟିଲେଟର ସପୋର୍ଟରେ ଚାଲିଛି ତାଙ୍କର ଚିକିତ୍ସା। ଅଭିଜିତ ମଜୁମଦାର ଏବେ ସେଣ୍ଟ୍ରାଲ ଆଇସିୟୁରେ ଭେଣ୍ଟିଲେଟର ଅଛନ୍ତି। ତାଙ୍କର ସିଟି ସ୍କାନ ସହ ଅନ୍ୟ ଟେଷ୍ଟ ବି କରାଯାଉଛି। ଅଭିଜିତଙ୍କର ଲିଭର ସମସ୍ୟା ରହିଛି। ଲିଭରରେ ସମସ୍ୟା କାରଣରୁ ଅଭିଜିତ ମଜୁମଦାରଙ୍କୁ କିଛି ଦିନ ତଳେ କଟକର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ସୋଡିୟମ ଲେବୁଲ ଧୀରେ ଧୀରେ କମିବାକୁ ଲାଗିଥିଲା। ଗତ ରବିବାର ଦିନ ତାଙ୍କୁ ସିଡିଏସ୍ ଅନ୍ୟ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ମଧ୍ୟ କରାଯାଇଥିଲା। ଏବେ ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ଅନେକ କଳାକାରଙ୍କର ଭିଡ଼ ମଧ୍ୟ ସେଠାରେ ଲାଗି ରହିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।